ମଦୁଆଙ୍କୁ ଜଗିବେ ମହିଳା। ଗାଁ ଗାଁରେ ହେବ ନିଶାମୁକ୍ତି କ୍ୟାମ୍ପେନ୍। ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳରେ ନିଶା ରୋକିବାକୁ ମହିଳାଙ୍କୁ ମିଳିବ ଗୁରୁଦାୟିତ୍ୱ। କିଛି ଏଭଳି ଢଙ୍ଗରେ ମାଷ୍ଟର ଷ୍ଟ୍ରୋକ୍ ମାରିବାକୁ ଯାଉଛନ୍ତି ମୋହନ ସରକାର। ନିଶାମୁକ୍ତ ଅଭିଯାନର ମଙ୍ଗ ଧରିବେ ମିଶନ ଶକ୍ତି ମହିଳା। ଘରକୁ ଘର ବୁଲିବେ, ସଚେତନ କରିବେ। ଏପଟେ ସ୍କୁଲ ଆଖପାଖ ଅଞ୍ଚଳରୁ ବେଆଇନ ମଦ ଦୋକାନ ହଟିବ। ମଦ ଓ ଡ୍ରଗ୍ସ କାରବାର ବିରୁଦ୍ଧରେ ସ୍କୁଲ ଓ କଲେଜରେ କ୍ୟାମ୍ପେନ୍ କରାଯିବ। ମେ 31ରୁ ଜୁନ୍ 26 ଯାଏ ଚାଲିବ ନିଶା ନିବାରଣ କାର୍ଯ୍ୟକ୍ରମ। ଦାସକାଠିଆ, ଘୋଡ଼ା ନାଚ, ଲୋକକଳା ମାଧ୍ୟମରେ କରାଯିବ ସଚେତନ। ସମସ୍ତଙ୍କ ମିଳିତ ଉଦ୍ୟମରେ ବର୍ଷକୁ 3 ଥର ହେବ ନିଶା ନିବାରଣ ଅଭିଯାନ।
ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଯେଉଁମାନେ କି ଲମ୍ବା ସମୟ ଧରିକି ବି ମଦ ବିରୋଧୀ ଏବଂ ଡ୍ରଗ୍ସ ବିରୋଧୀ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଏଥିରେ ଇନଭଲ୍ଭ କରାଯିବ ଏବଂ ସେମାନଙ୍କୁ କେଉଁଭଳି ଭାବରେ ଇନଭଲ୍ଭ କରାଯିବ ତାର ଡିଟେଲ ଏକ ଯୋଜନା ପୁଣି ବିଭାଗ ତରଫରୁ କରାଯାଉଛି ଏବଂ ମିଶନ ଶକ୍ତି ବିଭାଗ ସହିତ ମିଶିକି ସେ ଯୋଜନାଟିକୁ କ୍ରିୟାନ୍ୱୟନ କରାଯିବ।
ନୂଆ ଅବକାରୀ ନୀତି, ଓଡ଼ିଶାରେ ଆନ୍ଧ୍ର ମଡେଲ। ବେଆଇନ ନିଶାମୁକ୍ତ ହେବ ଓଡ଼ିଶା। ରଜ ପରେ ନୂଆ ଅବକାରୀ ନୀତି ଆଣିବେ ରାଜ୍ୟ ସରକାର। ଆନ୍ଧ୍ର ମଡେଲରେ ନୂଆ ଅବକାରୀ ନୀତି ଆଣିବାକୁ ଆପାତତଃ ପ୍ରସ୍ତୁତି ଶେଷ ହୋଇଛି। ଏଥିପାଇଁ ସଚିବ ସ୍ତରୀୟ ଏକ ଟିମ୍ ଆନ୍ଧ୍ରପ୍ରଦେଶ ଯାଇ ସେଠାକାର ଅବକାରୀ ନୀତିକୁ ତର୍ଜମା କରିଛନ୍ତି। 3 ବର୍ଷିଆ ଅବକାରୀ ନୀତିରେ ଓଡ଼ିଶାକୁ ବେଆଇନ ନିଶାମୁକ୍ତ କରିବାକୁ ଫୋକସରେ ରଖାଯାଇଛି। ଜାତୀୟ ରାଜପଥ କଡ଼ରୁ ହଟିପାରେ ମଦ ଦୋକାନ। ବେଆଇନ ମଦ କାରବାରରେ ଲାଗିବ ରୋକ। ମଦର ପ୍ରଚାର ପ୍ରସାର କମ୍ କରାଯିବ। ନୂଆ ମଦ ଦୋକାନକୁ ଅନୁମତି ମିଳିନପାରେ।
ମଦ ଯେଉଁ ମେନଲି ଯେଉଁ ରୋଡ଼, ନ୍ୟାସନାଲ୍ ହାଇୱେ ସାଇଡ଼୍ ଗୁଡ଼ାକରେ ଯେଉଁ ରହୁଛି, ସେଠୁ ଡିସପ୍ଲେ ଆଦୌ କରିବା ଉଚିତ ନୁହେଁ। ସେ ଦୋକାନ ମଧ୍ୟ ଆଉ ବଢ଼େଇବା ଉଚିତ ନୁହେଁ। କୌଣସି ମଦ ଦୋକାନ ଆଉ ଓଡ଼ିଶାରେ ଯେତିକି ଅଛି ତାଠୁ ଆଦୌ ବଢ଼େଇବା କଥା ନୁହେଁ। କିନ୍ତୁ ଗତ ବର୍ଷ ଯେଉଁ ପଲିସି ଗଭର୍ଣ୍ଣମେଣ୍ଟ କରିଥିଲେ, ସେଥିରେ ମାନେ ଗ୍ରାମାଞ୍ଚଳ ଉପରେ ମଧ୍ୟ ରେଷ୍ଟ୍ରିକ୍ସନ୍ କରିଥିଲେ, ସେଇଟା ଭଲ ପଦକ୍ଷେପ ନିଆଯାଇଛି।
ବ୍ରାଉନ୍ ସୁଗର ହଉ, ଗଞ୍ଜେଇ ହଉ, ବିଭିନ୍ନ ପ୍ରକାରର ଚୋରା ଚାଲାଣ ହେଉଛି, ତାକୁ ରୋକିବା ପାଇଁ, ଇଲିଗାଲ ସ୍ମଗଲିଂକୁ ରୋକିବା ପାଇଁ ସରକାର ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ତତ୍ସହିତ ଓଡ଼ିଶାରେ କେମିତି ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ, ସେ ଦିଗରେ ମଧ୍ୟ ସରକାର ତତ୍ପର ହେବେ ବୋଲି ମୁଁ ଆଶା କରିବି।
ବେଆଇନ ମଦ କାରବାର ପୂର୍ବ ଭଳି ଚାଲିଛି, ଜୀବନ ବି ଯାଇଛି। କିନ୍ତୁ ଅପବାଦରୁ ଅଳ୍ପକେ ବର୍ତ୍ତିଛନ୍ତି ମୋହନ ସରକାର। ପୂର୍ବରୁ ମଦମୁକ୍ତ ଓଡ଼ିଶା ଗଠନର ନାରା ଦେଇ ସରକାରକୁ ଆସିଛି ବିଜେପି। ତେଣୁ କେବଳ ବେଆଇନ ମଦ କବଳରୁ ନୁହେଁ, ବରଂ ପୁରା ମଦମୁକ୍ତ ଓଡ଼ିଶା ଗଠନ ଦିଗରେ ମୋହନ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନା, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।